ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଛୋଟ ଏକ କାହାଣୀରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜଣେ ସାଧୁଙ୍କ ପାଖରେ ଦୌଡ଼ି ଦୌଡ଼ି ଜଣେ ମହିଳା ଯାଇ ପହଞ୍ଚିଲେ। କାନ୍ଦୁଛନ୍ତି, ଆଖିରେ ଲୁହ ଅଛି। ସାଧୁ ପଚାରିଲେ, କୁଆଡ଼େ ଆସିଲ? ମହିଳା ଜଣକ ଖୁବ୍ ସୁନ୍ଦର ଭାବରେ ଉତ୍ତର ଦେଲେ କୋମଳତାର ସହିତ ଯେ ସାଧୁ ମହାରାଜ, ପତି ପତ୍ନୀଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଛି, ମୁଁ ଭାବୁଛି ଆଉ ତାଙ୍କ ପାଖରେ ରହିବିନି, ଛାଡ଼ିକି ପଳେଇବି। ସାଧୁ କହିଲେ, ଯଦି ମୁଁ ତୁମ ଝଗଡ଼ାକୁ ବନ୍ଦ କରିଦିଏ ନା, ତାହେଲେ ବହୁତ ଭଲ କଥା, ମୁଁ ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରିବି। ତ ସାଧୁ କହିଲେ, ଠିକ୍ ଅଛି, ମୋ ପାଖରେ ଗୋଟେ ଚମତ୍କାର ପାଣି ଅଛି, ଏ ପାଣିଟିକୁ ସାଥିରେ ନେବାକୁ ଯିବ ନା? ନେଇକି କ'ଣ କରିବି? ତାଙ୍କୁ ପିଇବାକୁ ଦେବି? ନା ନା ନା, ତାଙ୍କୁ ପିଇବାକୁ ଦେବନି। ଯେତେବେଳେ ସେ ପ୍ରଚଣ୍ଡ ଜୋରରେ ଗାଳି କରୁଥିବେ, ସେ ପାଣିଟିକୁ ଆପଣ ପାଟିରେ ରଖିନେବେ, କିଛି ସମୟ ରଖିନେବେ, ଦେଖିବେ ସେ ଆପଣା ଛାଇଁ ଚୁପ୍ ହେଇଯିବେ। ମହିଳା ଜଣକ ଶ୍ରଦ୍ଧାର ସହିତ ସାଧୁ ବାବାଙ୍କଠୁ ପାଣି ନେଲା ଏବଂ ଚାଲିଗଲା। ଘରକୁ ଗଲା ପରେ ପ୍ରତିଦିନ ଭରି ସେଦିନ ମଧ୍ୟ ତା ପତି ଆସିକିରି ତା ସହିତ ଝଗଡ଼ା କରିବାକୁ ଲାଗିଲେ। ଲାଗିଲା ବେଳକୁ ସେ ପାଣିଟିକୁ ପାଖରେ ରଖି ପାଟିରେ ରଖିନେଲା, ମନେ ମନେ ହସୁଥାଏ। କିଛି ସମୟ ଗଜର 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 ହେବା ପରେ ପତି ଆପଣା ଛାଇ ଚୁପ୍ ହେଇଗଲା। ସ୍ତ୍ରୀ ଲୋକଟି ଭାବିଲା ଯେ ସାଧୁ ମହାତ୍ମାଙ୍କର ଚମତ୍କାର ପାଣି କାମରେ ଲାଗିଲା, ଖୁସି ହେଲା। ଏମିତି ସବୁଦିନ କଲା। ଧୀରେ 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 ପତି ଭାବିଲା କି ମୁଁ ଗହଳି କରୁଛି, ପାଟି କରୁଛି, ଏ ତ କିଛି କହୁନି, ମୋର ପାଟି କରିବାଟା ଉଚିତ ନୁହେଁ। ତ ସେ ଚୁପ୍ ହେଇଗଲା। ଦୌଡ଼ି ଦୌଡ଼ି ଚାଲିଲା ସାଧୁ ମହାତ୍ମା ପାଖକୁ। ସାଧୁ ମହାତ୍ମା, ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ସାଧୁ ମହାତ୍ମା କହିଲେ, କ'ଣ ହେଲା? ନା, ଆପଣ ଯେଉଁ ପାଣି ଦେଇଥିଲେ ତାହା କାମରେ ଲାଗିଲା। ଯେତେବେଳେ ସେ ଝଗଡ଼ା କରନ୍ତି, ମୁଁ ପାଟିକୁ ପାଣିରେ ରଖିଦିଏ, ସେ ସେମିତି ଗଜର ଗଜର ହେଉଥାନ୍ତେ, ତାପରେ ବନ୍ଦ ହେଇଯାନ୍ତି। ଏବେ ପୁରା ବନ୍ଦ ହେଇଗଲେ। ସାଧୁ ମହାତ୍ମା କହିଲେ, କଠିନତା ସହିତ ଯେତେବେଳେ କଠିନତାର ଆକର୍ଷଣ ଜମେ, ସଂଘର୍ଷ ଜମେ, ସେତେବେଳେ ଆଉ ଗୋଟିଏ କଠିନ ବସ୍ତୁର ଜନ୍ମ ହୁଏ। ଅର୍ଥାତ୍ କଠିନ ଶବ୍ଦ ସହିତ, ଅପଶବ୍ଦ ସହିତ, ଖରାପ ଶବ୍ଦ ସହିତ, କ୍ରୋଧ ସମ୍ପୁଟିତ ଶବ୍ଦ ସହିତ ଯେତେବେଳେ ଆଉ ଗୋଟିଏ କ୍ରୋଧ ସମ୍ପୁଟିତ ଶବ୍ଦର ମିଳନ ଘଟେ, ସେତେ ଆଉ ଗୋଟିଏ କ୍ରୋଧର ଜନ୍ମ ହୁଏ। କିନ୍ତୁ କ୍ରୋଧଭାବ ସହିତ ନୀରବତା, କ୍ରୋଧଭାବ ସହିତ ଶାନ୍ତ ଭାବ ଯେତେବେଳେ ମିଳନ ହୁଏ, ସେତେବେଳେ ଆଉ ଗୋଟିଏ ଶାନ୍ତିର ସ୍ୱରୂପ ଜନ୍ମ ନିଏ, ଶାନ୍ତିର ସ୍ୱରୂପ ଆବିର୍ଭାବ ହୁଏ। ଅତଃ ଜଣଙ୍କର ନୀରବତା ଆଉ ଜଣକୁ ହୃଦୟରୁ, ମନରୁ ଏବଂ ମସ୍ତିଷ୍କରୁ, ବୁଦ୍ଧିରୁ ମାରିଦେଇପାରେ। ଜଣକୁ ଶବ୍ଦରେ ଜିତି ହୁଏନି, ନିଶବ୍ଦରେ ଜିତି ହୁଏ। ଯଦି କାହାକୁ ଜିତିବାକୁ ଚାହୁଁଛନ୍ତି, ତେବେ ନିଶବ୍ଦତାକୁ ଆପଣେଇ ନିଅନ୍ତୁ। ସଶବ୍ଦ ହେଲେ ଆଉ ଜଣେ ସଶବ୍ଦ ହେବ। ଗୋଟିଏ ଶବ୍ଦ ଗୋଟିଏଠୁ ଆରମ୍ଭ ହେଲେ ସେ ଶବ୍ଦ ବୁଲି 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 ଆଉ ଗୋଟେ ଜାଗାରେ ଆଉ ଜଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆପଣ ନୀରବି ଯାଆନ୍ତୁ। ଆପଣ ନୀରବି ଗଲା ପରେ ନୀରବତାକୁ ଆପଣା ଛାଏ ଆପଣଙ୍କ ଭିତରେ, ହୃଦୟରେ, ମନରେ, ମସ୍ତିଷ୍କରେ ଆତ୍ମଗୋପନ କରେଇ ଦେଲା ପରେ ଆଉ ଜଣେ ସଶବ୍ଦ ହେଇପାରିବନି, ସେ ମଧ୍ୟ ନିଶବ୍ଦ ହେଇଯିବ। ଅତଃ ଗୋଟିଏ ନୀରବତା ଆଉ ଜଣଙ୍କର ଭିତରେ ଥିବା ତୀକ୍ଷ୍ଣତାକୁ ଭଙ୍ଗ କରେ। ନୀରବ ରୁହନ୍ତୁ, ପ୍ରତି ଶବ୍ଦକୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି କାର୍ତ୍ତିକ ମାସର ଶୁକ୍ଳପକ୍ଷ 13/11/2021 ଶନିବାର। ଆଜି ଚନ୍ଦ୍ରମା କୁମ୍ଭ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ନିଶାନ୍ତ 5ଟା 48 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ଶତଭିଷା ଦିବା 3ଟା 25 ପରେ ପୂର୍ବା ଭାଦ୍ରପଦ ଆସୁଛନ୍ତି। ରାହୁକାଳ ଦିବା 8ଟା 44ରୁ 10ଟା 7। ଅମୃତବେଳା ପ୍ରାତଃ 5ଟା 57ରୁ 6ଟା 42, ପ୍ରାତଃ 7ଟା 26ରୁ 9ଟା 39, ଦିବା 11ଟା 53ରୁ 2ଟା 50, ଦିବା 3ଟା 35ରୁ 5ଟା 3, ରାତି 2ଟା 31ରୁ 3ଟା 23 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 26ରୁ 8ଟା 44, ଦିବା 11ଟା 53ରୁ 12ଟା 54, ଦିବା 2ଟା 17ରୁ 2ଟା 50, ଦିବା 3ଟା 35ରୁ 3ଟା 40, ରାତି 2ଟା 31ରୁ 3ଟା 23 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଦିବା 3ଟା 25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ବୃଷ ରାଶିରେ ରାହୁଙ୍କର ଅବସ୍ଥାନ, ତୁଳା ରାଶିରେ ରବି, ମଙ୍ଗଳ, ବୁଧଙ୍କର ଅବସ୍ଥାନ, ବିଛା ରାଶିରେ କେତୁଙ୍କର ଅବସ୍ଥାନ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତି ଏବଂ କୁମ୍ଭ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ ପରେ ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆସ୍ ଅଫ୍ କପ୍ସ, ଦ ଡେଭିଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ହୋପଲେସ୍ ଅନୁଭବ କରିପାରନ୍ତି। କିଛି ଆଶା ଶୂନ୍ୟତା ଆପଣଙ୍କ ଭିତରେ ଆସିପାରେ, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ଆପଣଙ୍କ ପ୍ରତି ରହିବ। କିଛି ନୂଆ କାମ ଆରମ୍ଭ କରିବା ପାଇଁ ଅନ୍ୟମାନଙ୍କର ଆଗ୍ରହ ଆପଣଙ୍କୁ ବୃଦ୍ଧି କରାଇବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ବି ଆପଣଙ୍କୁ ପାଇବେ।
ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବ। ସପ୍ତମସ୍ଥ ରବି, ମଙ୍ଗଳ, ବୁଧ କାହା ସହିତ ସମ୍ପର୍କକୁ ଦୃଢ଼ କରିବ। ପ୍ରତିକାର ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ, କର୍ମକାରକ ରହିବ। କିଛି ନୂଆ କାମକୁ ଆରମ୍ଭ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆଗଭର ହୋଇପାରନ୍ତି। ତେବେ ମଧୁର ସମ୍ପର୍କ ଭିତରେ କେହି ଜୁଆର ଆଣିପାରେ, କେହି ଭଟ୍ଟା ଆଣିପାରେ, ଆପଣଙ୍କ ଭିତରେ ସନ୍ଦେହର ବୀଜ ବୁଣିପାରେ। ଆପଣ ନିଜେ ନିଜ ଉପରେ ଭରସା କରନ୍ତୁ, ଆଉ କାହା ଉପରେ ଭରସା ରଖନ୍ତୁନି। ତାହେଲେ ଆପଣ ନିଶ୍ଚିତ ଭାବରେ କିଛି ଅସୁବିଧାର ସାମ୍ନା କରିପାରନ୍ତି। କିଛି କାମ ଆଜିର ଦିନରେ ଆରମ୍ଭ କରିପାରନ୍ତି, କିଛି କାମକୁ ମଧ୍ୟ ଶେଷ କରିପାରନ୍ତି। ଆଉ କାହାର ବିନା ସାହାଯ୍ୟରେ କିଛି କାମକୁ ଶେଷ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣଙ୍କ ଭିତରେ ପ୍ରତିଟି ଯୋଗ୍ୟତା, ପ୍ରତିଟି ସାମର୍ଥ୍ୟ ଏସବୁ ଥାଇ ମଧ୍ୟ ଆପଣ ତା'ର ସଫଳ ବିନିଯୋଗ ଆଉ ଉପଯୋଗ କରିବା ଦରକାର। ମାନସିକ ଶାନ୍ତି ଆପଣଙ୍କୁ ମିଳିଲେ ମଧ୍ୟ କିଛି ନ କରିପାରିବାର ଦୁଃଖ ଆଜି ଆପଣଙ୍କୁ ଟିକେ ଦୁଃଖ ଭିତରେ ରଖିପାରେ। ତେବେ ସୁଯୋଗ ବହୁତ ମିଳିବ, ସୁଯୋଗର ସଦୁପଯୋଗ କରିବା ଦରକାର। ଆର୍ଥିକ ସାହାଯ୍ୟ ସହଯୋଗ ଅନ୍ୟମାନଙ୍କର ପାଇବେ ଏବଂ ଖୁସି ବି ହେବେ। ଆଜିର ଦିନରେ ସଫଳତାର ହାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନବାନ ହେବେ, ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର, ଆସ୍ ଅଫ୍ ୱାଣ୍ଡ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଗୋଟେ ଭୟ, କିଛି ଗୋଟେ ପରିବର୍ତ୍ତନର ଭୟ, କିଛି ଗୋଟେ କଥା ଚାଲିଯିବାର ଭୟ, କିଛି ଗୋଟେ ମାନସିକ ଶାନ୍ତିର ଭୟ, କାହାର କିଛି ଗୋଟେ ଅପମାନ ବୋଧର ଭୟ, ଏମିତି ଗୋଟେ ଭୟର ବାତାବରଣ ଭିତରେ ଦିନଚର୍ଯ୍ୟା ହୁଏତ ଆଗକୁ ବଢ଼ିପାରେ। ତେବେ ସବୁ ଭିତରେ ଆପଣଙ୍କ ପାଇଁ କିଛି ଖୁସି ଖବର ବି ମିଳିବ, କିଛି କାମରେ ସଫଳତା ବି ମିଳିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ରୟାସ ସଫଳତା ଆଡ଼କୁ ଅଗ୍ରସର ହେବ। ମାନସିକ ସୁଖ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। କର୍ମଯୋଗୀ ହେବେ, କର୍ମ ପାଇଁ ଆଜି ଦିନଟିକୁ ଡେଡିକେଟେଡ୍ କରିବେ। ପ୍ରତିକାର କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ପୁରୁଣା କାମକୁ ସାରିବା ପାଇଁ ପ୍ରୟାସ ବହୁତ ହେଇପାରେ ଆପଣଙ୍କ ଭିତରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଧୁର କରିବ। ଆଜି ଜୀବନକୁ ଉପଭୋଗ କରିବା ପାଇଁ ଇଚ୍ଛା ହେବ। କିଛି ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ପ୍ରତି ଆଗ୍ରହ ବୋଧ ହେବ। ଧାର୍ମିକତା ଆପଣଙ୍କୁ ଛୁଇଁବ। ଧର୍ମ ଆଚରଣ ପ୍ରତି ଇଚ୍ଛା ପ୍ରକାଶ ଆପଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଏବଂ ସୁଯୋଗ ଦେବ। ତାର ସୁନ୍ଦର ସଦୁପଯୋଗ ବି ଆପଣ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ପରିବର୍ତ୍ତନର ଭୟ ଆପଣଙ୍କ ଭିତରେ ଆସିପାରେ। କ'ଣ ଗୋଟେ ବଦଳିଯିବ କି? କେହି ମଣିଷ ବଦଳିଯିବେ କି? ମୁଁ ଯାହା ଇଚ୍ଛା କରୁଥିଲି ସେମିତି ଇଚ୍ଛା ମାନେ ମୋତେ ମିଳିବନି କି? ଏମିତି କିଛି ଭୟର ବାତାବରଣ ଭିତରେ ଆପଣ ଆଜି ଗତି କରିପାରନ୍ତି। କିନ୍ତୁ ଯେମିତି ଭୟ ରଖୁଛନ୍ତି, ସେମିତି କିଛି ଆପଣଙ୍କ ସହିତ ଘଟିବାର ନାହିଁ। ଆଜି ମାନସିକ ସୁଖ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ଖୁସି ଖବର, କିଛି ନୂଆ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ପ୍ରାପ୍ତ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ଭଲ ରହିବ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Two Swords, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଅଭିବୃଦ୍ଧି ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କର୍ମ ଜୀବନ ବେଶ ଭଲ ରହିବ। କାମ ପ୍ରତି ଆଗ୍ରହବୋଧ ଆପଣଙ୍କ ମନକୁ ସନ୍ତୁଷ୍ଟି ଆଣିବ। କିଛି ନୂଆ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। କିଛି ନୂଆ କାମ ହାତକୁ ବି ଆସିପାରେ। ସନ୍ତାନ ସୁଖ, ସନ୍ତାନ ବର୍ଗର ଉନ୍ନତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରି ଦେଖିବାର ନିଶାକୁ ମଜବୁତ କରିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ବି ହେବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ପୁରା ଦିନ କର୍ମ ଜୀବନର ଚଳଚଞ୍ଚଳମୟ ଜୀବନଚର୍ଯ୍ୟା ଭିତରେ ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନ ନିଶ୍ଚିତ ଭାବରେ ଆପଣଙ୍କ ସହିତ ପୋଷା ମାନିବେ। କିଛି ନୂଆ ପରିକଳ୍ପନା, କିଛି ନୂଆ ଇଚ୍ଛା, କିଛି ନୂଆ କର୍ମର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ସୁଖ ସହିତ ମାନସିକ ସୁଖର ଦ୍ୱୈତକ ରହିବ। ମାନସିକ ସୁଖ ପ୍ରଦାନ କରିବାର ଦିନ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, ଜଷ୍ଟିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅପ୍ରିୟ ସତ କଥା କହି ହଇରାଣରେ ମୋଟେ ବି ପଡ଼ନ୍ତୁନି। ଆଜି କଜ୍ ଆଉ ଇଫେକ୍ଟ ଦୁଇଟି ପ୍ରତି ଧ୍ୟାନ ଦେବେ। ଇକ୍ୱାଲିଟି ଠିକ୍ ଅଛି, ବଟ୍ ଇକ୍ୱାଲିଟିରେ ଆପଣ ନିଜକୁ ମୋଟେ ହଇରାଣରେ ପକାନ୍ତୁନି। ଆଜି ସତ୍ୟର ସାମ୍ନା ଆପଣ ନିଶ୍ଚିତ ଭାବରେ କରିବେ। ଗୋଟେ ବଢ଼ିଆ ବାଲାନ୍ସ ଭିତରେ ଦିନଟିକୁ କାଟନ୍ତୁ। ଆଜିର ଦିନରେ ଆପଣ ଯାହା ବି ରିଆକ୍ସନ୍ କରୁଛନ୍ତି, ସେଇଟା ଇଣ୍ଟରନାଲି କରନ୍ତୁ, ଏକ୍ସଟର୍ନାଲି ମୋଟେ ବି ନୁହେଁ। ଆଜି କିଛି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆପଣ ନିଶ୍ଚିତ ଭାବରେ ନିଭେଇବେ। କିଛି ଲୋକଙ୍କର ବ୍ଲେସିଂ ଆପଣ ନିଶ୍ଚିତ ଭାବରେ ପାଇବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବେଶ ବଢ଼ିଆ କଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କନଫ୍ୟୁଜିଂର ଟ୍ରେନ୍ ରହିପାରେ। କ'ଣ କରିବେ, କ'ଣ କରିବା ଦରକାର, କ'ଣ କରିବି କି ନ କରିବି, ଏମିତି ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ନିଜେ ନିଜକୁ ହଜେଇ ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଶ୍ରଦ୍ଧା, ସ୍ନେହ, ବିଶ୍ୱାସର ଦିନ ରହିବା ଦରକାର। ସାମ୍ନାବାଲା ମଣିଷ କ'ଣ କହୁଛି ତାକୁ ନ ଶୁଣି ନ ଜାଣି ଆପଣ ମୋଟେ ବି ଅଗ୍ରାହ୍ୟ କରନ୍ତୁନି। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ନିଶ୍ଚିତ ଭାବରେ ଆପଣ ଗ୍ରହଣ କରନ୍ତୁ। ଆଡ଼ଭାଇସ୍କୁ ଯଦି ଠିକ୍ ଲାଗୁଛି, ତାକୁ ଆକ୍ସେପ୍ଟ ବି କରନ୍ତୁ, ସେଇ ଅନୁସାରେ କାମ ବି କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଡେଥ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଗୋଟେ କାମର ଏଣ୍ଡିଂର କଥା କୁହାଯାଇପାରେ। କିଛି ଗୋଟେ ସଫଳତାର ଚାବିକାଠି ଆପଣଙ୍କୁ ମିଳିପାରେ। ତେବେ କର୍ମ ଅନୁସାରେ ଫଳ ଆପଣଙ୍କୁ ମିଳିବନି। ଗୋଟେ ଅନସାଟିସ୍ଫାଇନେସ୍, ଗୋଟେ ଅଧୁରାପନ ଆଜି ଆପଣଙ୍କୁ ଅନୁଭବ ହେବାକୁ ପଡ଼ିପାରେ। ତେବେ ଆଜିର ଦିନ ଆପଣଙ୍କୁ ଅଧୁରାପନ ସିନା ଦେବ, କିନ୍ତୁ କିଛି ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସମ୍ପର୍କ ସମୃଦ୍ଧିମୟ ପରିବେଶର କଥା କୁହାଯାଇପାରେ। ଗୋଟେ ସୁଖଦ ଦାମ୍ପତ୍ୟ ଜୀବନର କଥା। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। Five of Pentacles, Five of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଅତୀତର କଥା ଆପଣଙ୍କୁ ବେଶୀ ବେଶୀ ଝୁରିବାକୁ ପଡ଼ିପାରେ। କିଛି ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ସିରିୟସ୍ ରହିପାରନ୍ତି। ନିଜ ଇନକମ୍କୁ ନେଇ ସିରିୟସ୍ ରହିପାରନ୍ତି। କିଛି ଗୋଟେ ଇନକମ୍ର ସୋର୍ସ ଫିଟିପାରେ, ଇନକମ୍ର ସୋର୍ସ ମଧ୍ୟ ତିଆରି ହୋଇପାରେ। ଆଜି ମାନସିକ ଦୁଃଖ, ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ସମ୍ପର୍କଟିଏ ଗଢ଼ି ଉଠିବ। ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବା ସହିତ କିଛି ସମ୍ପର୍କମାନଙ୍କ ସହିତ ଭାବର ବନ୍ଧନ ବେଶ ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ରୂପେ ଉଭା ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ବରଗଛର ପରିକ୍ରମା କରି ପଞ୍ଚାମୃତ ଟିକିଏ ବରଗଛ ଚେରରେ ଢାଳି କିଛି ବି ମାନସିକ ରଖୁଛନ୍ତି, ସେ ମାନସିକ ଆପଣଙ୍କର ଅବିଳମ୍ବେ ପୂର୍ଣ୍ଣ ହୋଇଥାଏ। ଅବିବାହିତ ପୁଅ ଝିଅ ଯଦି ପ୍ରୟୋଗଟି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ତାଙ୍କୁ ନିଶ୍ଚୟ ମିଳିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣ ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଏବଂ ଆପଣଙ୍କ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଶୁଭାଶୀର୍ବାଦ ସହିତ ରହୁଛି, ପୁଣି ଦେଖା ହେବ। ନମସ୍କାର।